Welcome back children, once again to my channel. ଛୁଆମାନେ, ଆଜି ଦଶମ ଶ୍ରେଣୀର 1B ଏଠି ଲେଖା ଅଛି ଛୁଆମାନେ। ଇଏ ହେଲା ଛୁଆମାନେ 4 ନମ୍ବର। ଇଏ ଛୁଆମାନେ 4 ନମ୍ବର। 4 ନମ୍ବର ପ୍ରଶ୍ନ ଆନ୍ସର କ୍ୱେଶ୍ଚନ୍ ଆନ୍ସର କରିବ। ଇଏ ବି ସରଳ ପ୍ରଶ୍ନ ଅଟେ, ସରଳତା ସହିତ ହିଁ କରିବ। ଦେଖ, 2 by x plus 1 by y equal to 17, 1 by x plus 1 by y equal to 7। ଏବେ ଛୁଆମାନେ ଏଠି ଜାଣିପାରୁଛ। ଆଚ୍ଛା, ତମକୁ ମନରେ କ'ଣ ଆସୁଛି? ୟାର ଆନ୍ସର କେମିତି ପୂର୍ଣ୍ଣ ସଂଖ୍ୟାରେ ହେବ କି ନା ବିଭକ୍ତ ସଂଖ୍ୟାରେ ଆସିବ? 1 by x 1 by କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କରୁଛ, ହେଲା ନା? ପୁଣି ଆଉ ଗୋଟେ ସଂଖ୍ୟାକୁ ବି 1ରେ ଭାଗ କରୁଛ, ହେଲେ ଉତ୍ତର ଆସୁଛି 7। ୟାର ତ x ର ଭ୍ୟାଲୁ ଗୋଟେ ପରିମେୟ ସଂଖ୍ୟା, ମାନେ ବିଭକ୍ତ ସଂଖ୍ୟା ହେବା ଉଚିତ, ନୁହେଁ କି? ବିଭକ୍ତ ସଂଖ୍ୟା ହେବା ଉଚିତ, ନହେଲେ ତ ହେବ ନାହିଁ। ହେଇଗଲା। ଏବେ ଏହାକୁ ଆମେ ଯେହେତୁ ଏ 4 ନମ୍ବର ଖାଲି ସମାଧାନ କର ଲେଖା ହେଇଛି, ହେଲା ନା? ଏହାକୁ ଖାଲି ସମାଧାନ କରିବାକୁ କୁହାଯାଇଛି, ହେଲା। ଏବେ ସମାଧାନ କର ମାନେ ଅପସାରଣ କରିବ ନା ବଜ୍ରଗୁଣନ କରିବ ନା ପ୍ରତିକଳ୍ପନ କରିବ? କାହିଁକି ଇଏ 1Bର ପ୍ରଶ୍ନ ଅଟେ, 4 ନମ୍ବର। ଏବେ ଛୁଆମାନେ, ତୁମ ସୁବିଧା ଅନୁସାରେ ତୁମେ ଅପସାରଣ କରିବ ନା ବଜ୍ରଗୁଣନ କରିବ ନା ପ୍ରତିକଳ୍ପନ କରିବ। ହଁ, ମୁଁ ସାଜେସନ୍ ଦେଇପାରିବି କେଉଁଟା କଲେ ସହଜ ହେବ। ଏଠାରେ ଦେଖ ଛୁଆମାନେ, ତୁମମାନେ ବଜ୍ରଗୁଣନ ଏହାକୁ ତ କରିବନି, ବଜ୍ରଗୁଣନରେ ଏହାକୁ ସମାଧାନ କରିବ ନାହିଁ। କାହିଁକି? ବଜ୍ରଗୁଣନ କରିବ ହେଲେ ତୁମକୁ ଧରିବାକୁ ପଡ଼ିବ, ହେଇଗଲା ଛୁଆମାନେ? ଧରିବାକୁ ପଡ଼ିବ ଆଉ ଇଏ କଷ୍ଟ ହେବ, ହେଇଗଲା ନା? କାହିଁକି ଏକ୍ସଟା ତୁମର ହରରେ ଅଛି। ଯେବେ ବି ଏକ୍ସ ଗୁଡ଼ାକ, ଏକ୍ସ ବା ୱାଇ ଗୁଡ଼ାକ ହରରେ ରହିବ, ବଜ୍ରଗୁଣନ କରିବ ନାହିଁ। କରିବାର ତୁମକୁ ନେବାକୁ ପଡ଼ିବ, ସପୋଜ ଲେଟ୍ କରିକି କରିବାକୁ ପଡ଼ିବ। ତେଣୁ ବେଟର ହେବ ତୁମମାନେ ଅପସାରଣ କର, ମୋର ସାଜେସନ୍ ରହିବ। ହେଲା ଯେଉଁମାନେ ଅପସାରଣ କରିବା, ତାହେଲେ ମୁଁ ବି ଅପସାରଣ ହିଁ କରିବି, ହେଇଗଲା। ତାହେଲେ ମୁଁ ଗୋଟେ ପଦକୁ ଏଇଟା ତ ଏକ ସାଇଡ଼୍ ରଖିଲେ ବି ଚାଲିବ, କିଛି ନାହିଁ, ହେଇଗଲା। ମୁଁ ଏ ପାର୍ଟକୁ ଏକ ସୁବିଧା ହେବ। ତାହେଲେ 2 by x plus 1 by y minus 17 equal to 0। ୟାକୁ ମୁଁ ଇକ୍ୱେସନ୍ 1 କରିଦିଏ, ଠିକ୍ ଅଛି। ମାନେ ଇକ୍ୱେସନ୍ 1 2 ଲେଖିବା ଜରୁରୀ ଅଟେ। 1 by x plus 1 by y minus 7 equal to 0, ଇଏ ହେବ ଇକ୍ୱେସନ୍ 2, ହେଇଗଲା ନା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆସିସାରିଛି। ଏବେ ଏହାକୁ ଆମେ ସମାଧାନ କରିବୁ। କ'ଣରେ? ଅପସାରଣ ରେ। ଅପସାରଣ କାହିଁକି କଲେ ମୁଁ ବଜ୍ରଗୁଣନ କଷ୍ଟ ହେବ ମାନେ ପ୍ରତିକଳ୍ପନ ବିଭକ୍ତ ଆଉ ପ୍ରତିକଳ୍ପନ କରିବ ହେଲେ ତୁମେ ମାନେ କହିବ, ସାର୍, ପ୍ରତିକଳ୍ପନ କାହିଁକି କରିବ? ପ୍ରତିକଳ୍ପନ କରିବ ହେଲେ ବିଭକ୍ତ ସଂଖ୍ୟା ଆହୁରି ଟିକେ କଷ୍ଟ ହେବ, ହେଇଗଲା ନା? ତେଣୁ ବେଟର ହେବ ଅପସାରଣ। ତଥାପି ତୁମମାନେ ବଜ୍ରଗୁଣନ ବି କରିପାରିବ, ହେଲେ ତୁମେ କଷ୍ଟ ହେବ। ତୁମେ ଯାହା କରୁଛ ମାନେ ବେଟର ହେବ ଅପସାରଣ, ହେଲା ନା? କ'ଣ କରୁଛ ମାନେ ଏବେ ଏକ୍ସ ଆଉ ୱାଇକୁ ଗୋଟେଇବି। ଏଠି ଏକ୍ସ ର ଛକ ଦେଖିପାରୁଛୁ ମୁଁ, ଏଠି 2 ଆସୁଛି, ହଁ ନା ନାଇଁ? ଆଉ ଏଠି 1 ଆସୁଛି। ତାହେଲେ 2 ଓ 1ର ଛକ କେତେ? 2। ତାହେଲେ 2 ମାନେ ଏହାକୁ କେବଳ 2 ଗୁଣ କର, ଏହାକୁ କେତେ? 2 ଗୁଣ କରିଥାନ୍ତି, ରାଇଟ୍? ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1କୁ କିଛି ଗୁଣ କରିବା ନାହିଁ, ମାନେ 1 ଉତାର ଦିଏ। 2 ବାଇ ଏକ୍ସ ଦେଖି 1 by y minus 17 equal to 0। Equation 2ରେ ମୁଁ କେତେ ଗୁଣ କରିବି ମାନେ 2 ଗୁଣ କରିବି। 2 ଗୁଣ କରିବି ମାନେ ଖାଲି ୟାକୁ ଗୁଣ କଲେ ହେବ ନାହିଁ, ସମସ୍ତ ପଦକୁ ଗୁଣନ କରିବାକୁ ପଡ଼ିବ, ନହେଲେ ଭୁଲ ହେବ। ତାହେଲେ 2 କେ 2, ଏଠି ମୁଁ 2 ବାଇ ଏକ୍ସ ଲେଖିଦିଏ, ଏଠି 2 ବାଇ ୱାଇ ଲେଖିଦିଏ, ଆଉ ହେଲା 2 ସତାନ 14 ମାଇନସ୍ 14 ଇକ୍ୱାଲ୍ ଟୁ 0। ହେଇଗଲା ଛୁଆମାନେ? ବୁଝିପାରିଗଲ? ଏବେ ଛୁଆମାନେ, ଆମେ କ୍ୟାନସେଲ୍ କରିବାର ସମୟ ଆସିଗଲା। କ୍ୟାନସେଲ୍ କରିବା ବେଳେ ବି ପିଲାମାନେ ଏହା ଧ୍ୟାନ ଦେବ, ତମେ କେତେବେଳେ ସାଇନ୍ ଚେଞ୍ଜ କରିବ। କ୍ୟାନସେଲ୍ ମାନେ ସାଇନ୍ ଚେଞ୍ଜ କରିବ। ଅପସାରଣ ପ୍ରଣାଳୀରେ ମାନେ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ, ସବୁବେଳେ ଜରୁରୀ ନୁହେଁ। କିନ୍ତୁ କେତେବେଳେ କରିବ, କେତେବେଳେ କରିବ ନାହିଁ। ଯେତେବେଳେ ତୁମେ ଯାହାକୁ କଟେଇବାକୁ ଚାହୁଁଛ, ମୁଁ ଗୁଣ କରି ଆଡ଼ଜଷ୍ଟ କରିଦେଲି। କାହାକୁ ଗୁଣ କରି ଆଡ଼ଜଷ୍ଟ କରିଛି? ଏକ୍ସକୁ। ଏକ୍ସକୁ ମୁଁ ଆଡ଼ଜଷ୍ଟ କରିଛି। ଏବେ ଏମାନଙ୍କର ଦେଖ, ସାଇନ୍ ଗୁଡ଼ାକ ପ୍ଲସ୍ ପ୍ଲସ୍ ଅଛି। ସଦୃଶ ପଦ ଥିବ ହେଲେ ତୁମେ ସାଇନ୍ ଚେଞ୍ଜ କରିବ। ସଦୃଶ ମାନେ ଏକା ଚିହ୍ନ ଥିବ। ଯଦି ଅଲଗା ଅଲଗା ଚିହ୍ନ ଥିବ, ସାଇନ୍ ଚେଞ୍ଜ ଭୁଲରେ ବି କରିବନି ମାନେ ଭୁଲ ହେଇଯିବ।
ଏତେ ବଡ଼ ଭୁଲ କରିବ ନାହିଁ। ଏମିତି ବି ଅଧିକାଂଶ ପିଲା ଯୁକ୍ତ ବିଯୁକ୍ତରେ ହିଁ ଏଇଭଳିଆ ପ୍ରଶ୍ନକୁ ଭୁଲ କରି ଛାଡ଼ିଯାଆନ୍ତି, ଆଉ 5 ନମ୍ବର ସ୍ଥାନରେ 2 3 ନମ୍ବର ଦେଇକି ଘର ଯାଆନ୍ତି। ସେ ଭୁଲ ତୁମେ କରିବ ନାହିଁ। ହେଇଗଲା ଯେଉଁମାନେ ଯୁକ୍ତ ବିଯୁକ୍ତକୁ ଧ୍ୟାନ ସେ ଲେଖିବ, ହେଲା, ବୁଝିକି ଲେଖିବ, ଆଉ ମୋ ଭିଡ଼ିଓ ରେଗୁଲାର ଦେଖିବ। ମଜାକ କରୁଛି ସେମାନେ। ଏବେ ଛୁଆମାନେ ଦେଖ, ଏ ସାଙ୍ଗେ କର, ଇଏ ଆସିଲା, ୟାକୁ ସାଙ୍ଗେ କର, ପ୍ଲସ୍ ଅଛି ମାନେ ହେଲା ତ, ଇଏ ମାଇନସ୍ ତାହେଲେ ଆସିଲା, ଇଏ ପ୍ଲସ୍ଟା କ'ଣ ହେବ? ମାଇନସ୍ ହେବ, ଇଏ ମାଇନସ୍ଟା ପ୍ଲସ୍। ଥରେ ସାଙ୍ଗେ କରୁଛ ମାନେ ସବୁ ଗାଁ ସାଙ୍ଗେ ନେବ। ଏଟା 2 ବାଇ ଇଏ ଦେଖିଦିଅ, ଏଟାକୁ ଦେଖିଦିଅ, କ୍ୟାନସେଲ୍ ହେଇଯିବ। 2 by x, 2 by x cancel ହେଇଯିବ। ରହିଲା କେତେ? 1 by y, 1 by y, ଏଟା minus 2 by y, minus 2 by y। ଏବେ ଦେଖ, ଇଏ 17ରୁ 14 ଯିବ କେନେ, ଇଏ ପ୍ଲସ୍ 14 ହେବ। 17ରୁ 14 ଗଲେ 3, ଆଉ ସେ ବି କେତେ ଛୁଆ ମାନେ ମାଇନସ୍ 3 ହେବ, ମାଇନସ୍ 3 ଇକ୍ୱାଲ୍ ଟୁ 0। ମୁଁ କହିଥିଲି ହର ଯଦି ସମାନ ହେଇଯାଏ, ବିଭକ୍ତ ସଂଖ୍ୟାରେ ହର ସମାନ ହେଇଗଲେ ତୁମେ ଖାଲି ଲବଗା ଉତାରି ଦେବ, କାହିଁକି ତୁମର ହର ହିଁ ଲସାଗୁ ହେଇଯିବ। ତାହେଲେ ଇଏ କ'ଣ ହେଲା? ୱାଇ ହେଲା ତୁମର ଲସାଗୁ। ତାହେଲେ ସିଧା ମୁଁ ଉତାରି ଦେବି 1 ମାଇନସ୍ 2 ଇକ୍ୱାଲ୍ ଟୁ କେତେ? ୟାକୁ ଏପଟେ ନେଇ ହେଲା ଖାଲି 3, ରାଇଟ୍? 1ରୁ 2 ଗଲେ କେତେ ହେଲା ମାନେ -1, minus 1 by y equal to ହେଲା 3। ଏବେ ଆମକୁ ବଜ୍ରଗୁଣନ କରିଦିଅ। ତାହେଲେ ମୁଁ ଲେଖିପାରିବି 3y equal to କେତେ ଆସିବ? 1, ଆଉ y equal to ଆସିବ 1 ବାଇ 3। ଇଏ ଆସିଗଲା ତୁମର ୱାଇର ମୂଲ୍ୟ। ଏବେ ୱାଇର ମୂଲ୍ୟ ଇକ୍ୱେସନ୍ 1 ବା 2 ଯେଉଁଠି ପକେଇ ପାର। ସାଦା କେଉଁଠି ହେବ? ଏଠାରେ ଇକ୍ୱେସନ୍ 2ରେ। ତାହେଲେ ଏଠାରେ ଲେଖିପାରିବ ୱାଇର ମୂଲ୍ୟ ଇକ୍ୱେସନ୍ 2ରେ କ'ଣ ଲେଖୁଛ ମାନେ ପ୍ରୟୋଗ କଲେ ହେଲା। କାହିଁକି କଲେ ସେମାନେ ଦେଖ, ଇକ୍ୱେସନ୍ 1 ତୁମର 2 ଗୁଣ ହେଇଛି, 17 ବିୟୋଗ ହେଇଛି, ଏଟା ସାନ ସାନ ସଂଖ୍ୟା ଅଛନ୍ତି, 1 by x 1 by 7 କମ୍ ବିୟୋଗ ହେଇଛି, ସେଥିପାଇଁ। ତାହେଲେ ମୁଁ ଏଠାରେ ପ୍ରୟୋଗ କରିଦେଇଛି। ମାନେ ଏପଟେ କରିବି ହେଲେ 1 ବାଇ ଏକ୍ସ। ମୁଁ କହିଥିଲି ଯାହା ଜାଗାରେ ପ୍ରୟୋଗ କର, ୱାଇ ଜାଗା ପକେଇବା ନା, କାହାର କରିଦେଇଛନ୍ତି ୱାଇର ଭ୍ୟାଲୁ ଆସିଥିଲା। ତାହେଲେ ଇଏ ଏମିତି ଲେଖେ 1 ବାଇ ୱାଇ, ୟାକୁ ବ୍ରେକେଟ୍ କରେ ହେଲା ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ 1 ବାଇ ଏକ୍ସ ୱାଇ ସମାନ କେତେ ଲେଖିବି? ମୁଁ ଲେଖିବି କେତେ ଲେଖିବି? 1 ବାଇ 3। ଏଠି ଲେଖିବି 1 by 3 minus 7, minus 7 equal to 0। ତାହେଲେ କେତେ ହେଲା? 1 ବାଇ ଏକ୍ସ ଆସିଲା। ଇଏ କେତେ ଅଛି ମାନେ ଇଏ ଅଲଟି ଯିବ, ଅଲଟି ଯିବ ମାନେ 3 by 1, 3 by 1 ମାନେ 3 minus 7 equal to 0। ତାହେଲେ 1 ବାଇ ଏକ୍ସ 3ରୁ 7 ଗଲେ କେତେ ହେଲା? ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 1 ବାଇ ଏକ୍ସ ସମାନ କେତେ ହେବ? ଖାଲି 4 ହେବ। ଆଉ ବଜ୍ରଗୁଣନ କରିବା ହେଲେ କେତେ ଆସିଲା ଛୁଆମାନେ? 4x ସମାନ ହେଲା 1, ଆଉ ଏକ୍ସ ସମାନ ହେବ 1 ବାଇ 2, ଏକ୍ସ ସମାନ ଆସିବ 1 ବାଇ 2। ଏବେ ସମାଧାନଟି କେତେ ହେଲା ସେମାନେ? ଏକ୍ସ ହେଲା 1 ବାଇ 2 ଆଉ ୱାଇ ଆସିଲା 1 ବାଇ 3 ହେଲା। ତାହେଲେ ଆମେ ଲେଖିପାରିବା ସମାଧାନଟି ହେଲା ସେମାନେ, ସମାଧାନଟି ହେଲା କେତେ? 1 ବାଇ 2 ଆଉ 1 by 3, 1 by 2, sorry, 1 by 2, yes, 1 by 2 ଆଉ 1 ବାଇ 3 ହେଲା ନା? ଇଏ ହେଇଗଲା ତମର ଆନ୍ସର। ଆଶା କରେ ଛୁଆମାନେ ବୁଝି ପାଇଛ। ଯଦି ବୁଝି ପାଇନାହୁଁ ଛୁଆମାନେ କମେଣ୍ଟରେ ଲେଖିଦେବ, ଠିକ୍ ଅଛି। ଇଏ ହେଲା 4 ନମ୍ବରର I ଲେଖିବାକୁ ମୁଁ ଭୁଲି ଯାଇଥିଲି ସେମାନେ, 4 ନମ୍ବର I ହେଇଗଲା। ଏହିପରି ଭାବରେ ଆନ୍ସରଟା କରିବା। ଇଏ ହେଲା ଛୁଆମାନେ 4 ନମ୍ବରର 2 I। 4 number 2 I ମାନେ ତୁମେ ପ୍ରତିକଳ୍ପନ କର, ଅପସାରଣ କର, ବଜ୍ରଗୁଣନ କର, ତୁମର ଇଚ୍ଛା। ହେଲେ ତୁମକୁ ଯେଉଁଟା ସୁବିଧା ହେବ ଆଉ ଯାହା ସହଜ ହେବ ତାହା କରିବା ଉଚିତ। ପ୍ରଶ୍ନ ହେଲା ଏଇଆ ଯେ 5 by x plus 6y equal to 13, 3 by x plus 20y equal to 35। ପ୍ରଥମତଃ ଏଇ ପ୍ରଶ୍ନକୁ ଦେଖିକି ତୁମେ ଜାଣିପାରୁଛ ଛୁଆମାନେ ଯେ ଏହାର ଆନ୍ସର କେବେ ବି ପୂର୍ଣ୍ଣ ସଂଖ୍ୟା ହେବ ନାହିଁ ବା ଗଣନ ସଂଖ୍ୟା ହେବାର ନାହିଁ। ତୁମେ କହିବ ସାର୍ ଆପଣ ଜାଣିପାରିଲେ କେମିତି? ଛୁଆମାନେ ଦେଖ, ଏଠି କୌଣସି ସଂଖ୍ୟାକୁ ମୁଁ 5ରେ ଭାଗ କରୁଛି, ପୁଣି 6ରେ ଗୁଣ କରୁଛି, ଆସୁଛି 13, ହେଲା ନା?
ଆଉ ଗୋଟେ ସଂଖ୍ୟା ୱାଇ ଯାହାକୁ ମୁଁ 6ରେ ଗୁଣ କରୁଛି 13 ଆସୁଛି, ହେଇଗଲା ନା? ଏବେ 6କୁ ଗୋଟେ ସଂଖ୍ୟାରେ ମାନେ 6କୁ 2 ଗୁଣ କଲେ ବି 12 ଆସୁଛି ନା? ତାହେଲେ ଏଠି 5 ବାଇ ଏଠି ଏକ୍ସ ଜାଗାରେ ଏଠି 5 ଆସିଥିଲା, ହେଲା, କିନ୍ତୁ ଏଠାରେ ସେମିତିକା ଆସୁନାହିଁ, 3 ବାଇ ଏକ୍ସ ଆସୁଛି, ହେଲା ନା? ଏଠି 3 ବି ନେବା ହେଲା ନା, ତାହେଲେ ବି ଇଏ ମାନେ 35 ହେଉନି। ଏଠୁ ଇଏ ଜଣାପଡ଼ୁଛି ଇଏ ବିଭକ୍ତ ସଂଖ୍ୟାରେ ଆସିବ ଲାଗି, ହେଲା ନା? ବିଭକ୍ତ ସଂଖ୍ୟାରେ ଆସିବାର ସମାନ ଇୟାର ରହୁଛି, ହେଲା। ଏନେ ଛାଡ଼, ସେଟା ପରବର୍ତ୍ତୀ କଥା, ପାଠକୁ ଆସିବା। 5 ବାଇ ଏକ୍ସ ଇଏ ପ୍ଲସ୍ 6 ୱାଇ, ୟାକୁ ନେଇ ଆସ ମାଇନସ୍ 13 ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 1 ହେଲା ନା? ୟାକୁ ସେମିତି କରିଦେବା ଛୁଆମାନେ, 3 ବାଇ ଏକ୍ସ ଆସୁ, ଇଏ ପ୍ଲସ୍ 20 ୱାଇ, 20 ୱାଇ ଆସିଲା, ଇଏ ଆସ ମାଇନସ୍ 35 ଇକ୍ୱାଲ୍ ଟୁ 0, ହେଲା ନା? ବଜ୍ରଗୁଣ ବା ଅପସାରଣ ଯାହା କର ହେଇଗଲା। ଏହାକୁ କ'ଣ କରିବାର ସୁବିଧା ହେବ ଛୁଆମାନେ, ଏହାକୁ ପୁଣି ଅପସାରଣ ହିଁ କର, ହେଇଗଲା ନା? ବେଟର ହେବ, କାହିଁକି ଗୋଟେ ବିଭକ୍ତ ସଂଖ୍ୟା ବି ରହୁଛି ଆଉ ଗୋଟେ ଏମିତି ପୂର୍ଣ୍ଣ ସଂଖ୍ୟା ବି ରହୁଛି। ତାହେଲେ ଇକ୍ୱେସନ୍ 1କୁ ଆମେ କାହାକୁ କଟେଇବୁ? ତାହେଲେ ଚલો ୟାକୁ କଟା, 5 ଆଉ 3 ମାନେ ଏକ୍ସ ବାଲାକୁ କଟାବ, ହେଲା ନା? ତାହେଲେ 5 ଆଉ 3 ଲସାଗୁ କେତେ ହେଲା? 15 ହେଲା। ତାହେଲେ ୟାକୁ ତ 5 ଗୁଣ କରିବାକୁ ପଡ଼ିବ ଆଉ ୟାକୁ 3। ଚલો ଗୁଣ କର। ଇକ୍ୱେସନ୍ 1ରେ ତାହେଲେ 3 ଗୁଣ କରିବା, 3 ଗୁଣ କଲେ 3 ପଞ୍ଚାଙ୍ଗ 15 ବିଭକ୍ତ 1, 3 ଗୁଣ କଲେ 6 3 କେତେ 18 ୱାଇ, 3 ଗୁଣ କଲେ 39 ଆସିଲା ଇକ୍ୱାଲ୍ ଟୁ 0, ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2ରେ ଦେଖିଦେବା ଛୁଆମାନେ କେତେ ଗୁଣ କରିବା? 5 ଗୁଣ କରିବା। 5 ଗୁଣ କର ମାନେ ସମସ୍ତ ପଦକୁ 5 ଗୁଣ କରିବା। 5 3 କେତେ ହେଲା ଛୁଆମାନେ? 15, 15 ବାଇ ଏକ୍ସ ହେଲା ନା? ଆଉ 20 55 କେତେ ହେଲା ଛୁଆମାନେ? 100, 100 ୱାଇ। ଆଉ 5 ଗୁଣ କରିବା ହେଲେ 135କୁ କେତେ ହେଲା ଛୁଆମାନେ? 5 ନା 25ରୁ 5 ହେଲା 2, 5ରେ 15 17, 175 ହେଇଗଲା ଇକ୍ୱାଲ୍ ଟୁ 0। ଇଏ ଆସିଗଲା। ଅପସାରଣ ପ୍ରଣାଳୀରେ କରିବା ଦ୍ୱାରା ଗୁଣନ କରିସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ? Sign change. ପୁଣି ଛୁଆମାନେ ଅନେକ ପିଲା ଏଠାରେ ତାଙ୍କର ଷ୍ଟପେଜ ରହିଯାଏ, ଏଠାରେ ଭୁଲ କରନ୍ତି। ତୁମକୁ କହୁଛି କେମିତି ଭୁଲ କରିବନି। ଆମକୁ କଟେଇବା କାହାକୁ? ଆମେ ୱାଇକୁ କଟେଇବା ଲାଗି, ମାନେ ଏକ୍ସ କଟେଇବା ଲାଗି। ତାହେଲେ ଏକ୍ସ ଦେଖୁଛ ମାନେ ସଦୃଶ, ମାନେ ସାଇନ୍ ଚେଞ୍ଜ, ମାନେ ସାଇନ୍ ସେମ୍ ସେମ୍ ଅଛି। ସାଇନ୍ ସେମ୍ ସେମ୍ ହେଲେ ସାଇନ୍ ଚେଞ୍ଜ କରିବ ନାହିଁ ନା? କରିବ, ସାଇନ୍ ଚେଞ୍ଜ କରିବ ଛୁଆମାନେ। ସେମ୍ ସେମ୍ ଅଛି ନା, ସାଇନ୍ ଚେଞ୍ଜ ହେବ। ସାଇନ୍ ଯଦି ଅଲଗା ଅଛି, ମାନେ ପ୍ଲସ୍ ମାଇନସ୍ ଅଛି, ତାହେଲେ ସାଇନ୍ ଚେଞ୍ଜ କରିବା। ତାହେଲେ ୟାକୁ ମାଇନସ୍ କରିଦିଏ ପ୍ଲସ୍ଟାକୁ, ହେଲା ନା? ଇଏ ପ୍ଲସ୍ଟାକୁ ମାଇନସ୍ କରିଦିଏ, ଇଏ ମାଇନସ୍ଟାକୁ ପ୍ଲସ୍ କରିଦିଏ, ଇଏ କ୍ୟାନସେଲ୍ ହେଇଯାଉ। 100ରୁ 18 ଯିବ କେତେ ହେବ? ମାଇନସ୍ 100 ୱାଇରୁ 18 ଯିବ କେତେ ହେବ? 82 y, minus 82 y ହେଲା ଛୁଆମାନେ। ଇଏ ଆସିବ, ଇଏ ପ୍ଲସ୍ 175ରୁ 49 ଯିବ, 15ରୁ 9 ଗଲେ ଆସିଗଲା 6, 15ରୁ 9 ଗଲେ 6। ଏବେ ଏଠି ଅଛି କେତେ? 6 6, ମାନେ 6ରୁ 3 ଗଲେ 3, ଆଉ 136 ଇକ୍ୱାଲ୍ ଟୁ 0, ରାଇଟ୍? ଆଉ ୱାଇ ଇକ୍ୱାଲ୍ ଟୁ କେତେ ହେବ ଛୁଆମାନେ? 136 divided by 82। ୟାକୁ କାଟିଦେବା, ରାଇଟ୍ ଛୁଆମାନେ? ଆଚ୍ଛା, ଏପଟେ ଯଦି ଆଣିଥାନ୍ତି ତାହେଲେ କେତେ ଆସେ? ଆଉ ଗୋଟେ ମନେକର ଇଏ 82 ଆସିଲା, ହେଲା, ମାଇନସ୍ରେ ମାଇନସ୍ ଆସିଛି, ହେଲା ନା? ଇଏ ପ୍ଲସ୍ ଆସିଲେ ମାଇନସ୍ ହେବ। କେତେ ଭୁଲ କଲେ କି? ଏଇଟା ପ୍ଲସ୍ ଥିଲା ନା, ତାହେଲେ ଇଏ ମାଇନସ୍ ଆସିଥାନ୍ତା, ମାଇନସ୍ ଏ ମାନେ କେତେ ଆସିବ? ଓ ଇଏ ପ୍ଲସ୍ ଥାନ୍ତା, ଇଏ ପ୍ଲସ୍ ଥାନ୍ତା, ସରି, ପ୍ଲସ୍ ଥାନ୍ତା, ସେଥିପାଇଁ ଭୁଲ। ଇଏ ଏଇଠି କେତେ କାହିଁକି 175ଟା ପ୍ଲସ୍ ହେଲା ନା? 175ରୁ 49 ଗଲେ କେତେ ହେଲା? 136। ତାହେଲେ ଇଏ ପ୍ଲସ୍ ଥିଲା ଗୋଟେ, ଏପଟେ ଆସିଲା ଇଏ ମାଇନସ୍ ହେବ। ତାହେଲେ ମାଇନସ୍ 82 ୱାଇ ସମାନ ମାଇନସ୍ 136। ତାହେଲେ ମାଇନସ୍ ମାଇନସ୍ ଏଠି କ୍ୟାନସେଲ୍ ହେଇଗଲା, ଆଉ ୱାଇ ସମାନ ତୁମେ ଲେଖିପାରିବ 136 ବିଭକ୍ତ 82। କାଟି ତ ଯାଉନି ପୁରା, ଦୁଇରେ କାଟ, 2 ଚଉ 8, 2 କେ 2, ୟାକୁ କାଟିଦେଲି, ଆଉ 212 ବିଭକ୍ତାଙ୍କ 68 କେତେ ହେଲା ଛୁଆମାନେ? 68 ବାଇ 41। ଇଏ ଗୋଟିଏ ଆନ୍ସର୍ ଆସିଲା। ଇଏ ଆସିଲା ତୁମର ୱାଇ ସମାନ। ଏବେ ୱାଇର ମୂଲ୍ୟ ଇକ୍ୱେସନ୍ 1 ବା 2 ପକେଇବା, କୋଉଠି ପକେଇବା? ଏଠାରେ ପକେଇଲେ 1ରେ। ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ପକେଇଲେ, ଇକ୍ୱେସନ୍ 1ରେ କ'ଣ ସେମାନେ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଛୁଆମାନେ? ଏ କିଏ ଏ କ'ଣ ଲେଖୁଛ ମାନେ ଏଠି? 5 ବାଇ ଏକ୍ସ 5 by x ଲେଖିଦେଲି ମୁଁ। ହେଇଗଲା ଛୁଆମାନେ? କାହା ଜାଗାରେ ପକେଇବି? ୱାଇ ଜାଗାରେ। ତାହେଲେ 6 ୱାଇ ଲେଖା ହେଇଛି, ପ୍ଲସ୍ 6 ୱାଇ ଜାଗାରେ ମୁଁ ବ୍ରାକେଟ୍ କରିଦେବି। ହେଲା, ଲେଖିବି ମୁଁ କେତେ ଲେଖିବି ମୁଁ? 13 minus 13 equal to 0। ହେଲା ନା? ଏବେ ଛୁଆମାନେ ଦେଖ, ୱାଇ ଜାଗାରେ ମୁଁ କେତେ ଲେଖିବି? 68 by 41, right? ତାହେଲେ ଇଏ ମୁଁ ଲେଖିବି 5 ବାଇ ଏକ୍ସ ଲେଖିଦିଏ। 6 ଇଣ୍ଟୁ ଲେଖିବି କେତେ? 5 ତୁମର କେତେ ଏଟା? 68, 68 by 41। ଇଏ ତ କଟୁ ନା, ଇଏ ତ ଗୁଣ ହେବ, ମାଇନସ୍ 13 ଇକ୍ୱାଲ୍ ଟୁ 0। ଆମ ପାଖରେ ଆଉ ବିକଳ୍ପ ନାହିଁ ଛୁଆମାନେ, ଏହାକୁ ଏହା ସହିତ ଗୁଣ ହିଁ କର। ହେଇଗଲା ନା? ତାହେଲେ 5 ବାଇ ଏକ୍ସ ମୁଁ ଏଠାରେ ଲେଖିଦିଏ। ହେଲା, ଗୁଣ କରିବେ ହେଲେ 6 6 48ରୁ 8, ହାତ ରହିଲା 4, 6 6 36, 36 4 40। ହେଲା ନା? 36 4 ହେଲା 408 ବିଭକ୍ତ 41 ହେଲା, ଆଉ ବିଯୁକ୍ତ 13 ଇକ୍ୱାଲ୍ ଟୁ 0। ୟାଙ୍କୁ ଲସାଗୁ ନେଇ ନେବା। ହେଲା, ୟାଙ୍କୁ ଲସାଗୁ ନେବା ହେଲା, ପୁଣି ଆସିବ କେତେ ଅଛି ମାନେ? 5 ବାଇ ଏକ୍ସ ଆସିଲା। ହେଲା ନା? 5 ବାଇ ଏକ୍ସ ଆସିଲା, ଇଏ ପ୍ଲସ୍ ଲସାଗୁ କେତେ? 41 ଆସିବ। ଇଏ 408 ଆସିଲା। ହେଲା ନା? ତାହେଲେ ୟା ତ ଇଏ ବିୟୋଗ ହେବ, ତାହେଲେ ସିଧା ହେବ କେତେ ହେବ ମାନେ? କେତେ ହେବ? 41 ଗୁଣ 13। ତାହେଲେ 41 ସେ ମୁଁ ଲେଖିଦିଏ ବିଯୁକ୍ତ 41 ଗୁଣ ଇଏ ଆସିବ 13। ହେଲା ନା? 41 ଗୁଣ 13 ବୋଲି କରି ଦେଖ, ଇଏ ହେଲା 41 ଆଉ 13 ଗୁଣ କରିବା ହେଲେ 3 କେ 3, 3 ଚଉ 12, ଇଏ ଆସିବ କେତେ? 41। 41 ଆସିବ କେତେ ଆସିଲା? ଇଏ 3, ଇଏ ହେଲା 3, ଇଏ 533 ହେଲା। କେତେ ଆସିଲା? 500। ଠିକ୍ ଠାକ୍ ଗୁଣ କଲେ 4 41, 3 ଗୁଣ 3 କେ 3 ଚଉ 12, ଠିକ୍ ଅଛି। 1 1 1 1, ଠିକ୍ ଅଛି। ସେମାନେ ଇଏ ହେଲା 3 1 1 3, 533। ଏଟା ହେଲା 533। ହେଲା ସେମାନେ? ଇଏ ଆସିଲା 533। 500 ମାନେ 408ରୁ ବିୟୋଗ ହେବ କେତେ? 408ରୁ ବିୟୋଗ ହେବ କେତେ? ଇଏ 5 ବାଇ ଏକ୍ସ ଆସିଲା। ହେଲା ନା? ପ୍ଲସ୍ ଆସିବ କେତେ? ଇଏ 408ରୁ ବିୟୋଗ ହେବ 533 ବିଭକ୍ତ 41। ହେଲା ନା? ୟାକୁ ବିୟୋଗ କରିଦିଅ, 5 ବାଇ ଏକ୍ସ ଆସୁ। 408ରୁ 533 ଗଲେ ଏଠି ବିୟୋଗ କରିଦେବା, ମାନେ 533ରୁ 408 ବିୟୋଗ କରିଦିଅ ସେମାନେ 408। 13ରୁ 8 ଗଲେ କେତେ ହେଲା? 5 ଆଉ 12, ମାନେ ଏଠି 2 ଅଛି, ଇଏ 2 ଆସିଲା। ହେଇଗଲା ନା? ଆଉ ଇଏ ହେଲା 125। କେତେ ହେଲା ସେମାନେ? 125। ତାହେଲେ କେତେ ହେଲା? 125 ବିଭକ୍ତ 41। ହେଲା ନା? ଇଏ ବି ମାଇନସ୍ ଆସିବ, କାହିଁକି ସାନରୁ ବଡ଼ ଯାଉଛି। ମାଇନସ୍ ଆର ପଟକୁ ନେବା ହେଲେ 5 ବାଇ ଏକ୍ସ ସମାନ ଆସିବ 125 ବିଭକ୍ତ 41। ହେଲା ନା ଛୁଆମାନେ? କାଟିଦେବା ହେଲା 5 କେ 5, 5 25 55 125। ତାହେଲେ କେତେ ହେଲା? 25 ବିଭକ୍ତ 41। ଆଉ ଗୋଟେ ଆନ୍ସର ହେଲା। ତାହେଲେ ଇଏ ହେଲା ତୁମର କାହାର ମୂଲ୍ୟ ଛୁଆମାନେ? ଏକ୍ସର ମୂଲ୍ୟ। ଇଏ ହେଲା ଏକ୍ସ ସମାନ 25 ବିଭକ୍ତ 41। ତାହେଲେ ସମାଧାନଟି ହେବ ଛୁଆମାନେ, ଏଠି ମୁଁ ଲେଖିଦିଏ ସମାଧାନଟି। ଗୋଟେ ଆସିଲା କେତେ? ଇଏ ଏକ୍ସ ସମାନ ଆସିଲା 25 ବିଭକ୍ତ କେତେ? 25 ବିଭକ୍ତ 41। 25 ବିଭକ୍ତ 41 ଆସିଲା ଗୋଟେ, ଆଉ ଗୋଟେ ହେଲା 68 ବାଇ 41 ହେଲା। ଇଏ ଦୁଇଟା ହେଲା ଆନ୍ସର। ହେଲା ଛୁଆମାନେ? ଆଶା କରେ ବୁଝି ପାଇଛ। ଠିକ ଅଛି ଛୁଆମାନେ?